ପ୍ରବାହ ସାଙ୍ଗକୁ ଜଳକଷ୍ଟ। ଏବେ ବି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ବାଲି ଚୁଆ ଓ ନାଳ ପାଣି। ଚୁଆ ପାଣି ନ ପିଇଲେ ସାରା ଦିନ ଶୋଷିଲା ରହିବାକୁ ପଡୁଛି। ବାଟ ହୁଡ଼ିଛି ସରକାରଙ୍କ ବସୁଧା ଯୋଜନା। ଡହ ଡହ ଖରାରେ ପୁରା ରାଜ୍ୟ ସନ୍ତୁଳିତ ହେଉଥିବା ବେଳେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଛି ଏଭଳି ବିକାଶର ଚିତ୍ର ଦେଖିବାକୁ ମିଳିଛି। ବାଲିଚୁଆ ଏବଂ ନାଳ ପାଣି ହିଁ ସାଜିଛି ଚିରୋବେଡ଼ା ଗ୍ରାମର ସାହା ଭରସା। ସ୍ୱାଧୀନତାର 74 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିର୍ସା ବ୍ଲକ ଅନ୍ତର୍ଗତ ମନକୋ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚିରୋବୋଡ଼ା ଖାରୁଆକଚା ବସ୍ତି ଗ୍ରାମବାସୀ। ଏହି ଗ୍ରାମରେ ବସବାସ କରନ୍ତି 10ରୁ 15 ପରିବାର। ଗ୍ରାମରେ ଦୁଇଟି ବସ୍ତି ଥିବା ବେଳେ ଏମାନଙ୍କ ପାଇଁ ସ୍ୱଚ୍ଛ ପାଣି ସାତ ସପନ। ଏକମାତ୍ର କୂଅ ପାଣି ସେମାନଙ୍କ ପାଇଁ ସାହା ଭରସା। ଓଡ଼ିଶାର ମାନଚିତ୍ରରେ ସୁନ୍ଦରଗଡ଼ ଜିଲ୍ଲାର ଏହି ପାହାଡ଼ ଜଙ୍ଗଲ ପରିବେଶରେ ରହୁଥିବା ଗ୍ରାମବାସୀମାନଙ୍କ ଦୁର୍ଦ୍ଦଶା ନ ଦେଖିଲେ ତାହା ବିଶ୍ୱାସ କରିହେବ ନାହିଁ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିକାଶର ଡିଣ୍ଡିମ ପିଟୁଥିଲା ବେଳେ ପ୍ରକୃତରେ ଏଭଳି ରହିଛି ବିକାଶର ମାନଚିତ୍ର।
ପାଣିର ଅସୁବିଧା ଅଛି ଆମର। ହଁ, ମୁଁ ପଞ୍ଚାୟତରେ କହିଥିଲି ସରପଞ୍ଚକୁ, କିଛି ନାଇଁ କହିଲା। କେ ଜଣ ଆମର ପାଇଁ ସରପଞ୍ଚ ନାହାନ୍ତି ବୋଧେ। ପାଣି ଆମକୁ ସୁବିଧା କରାଯାଉ। 20 ଘର ଅଛୁ ଆଉ ଏଇ କୂଅର ପାଣି ବି ବହୁତ ଲୋକ ଆସିଯାଉଛୁ, ହେଲେ ପାଣି ବି ଅଟକି ଯାଉଛି।
ଆମର ପାଣିର ବହୁତ ଅସୁବିଧା। ଆମର ଇଏ ଉଠାଣୁ ଅଛି, 1 କିଲୋମିଟର ହେଇଯାଉଛି, ହେଲେ ବି ଆମକୁ ସରକାର କିଛି ସୁବିଧା ଦେଉନାହାନ୍ତି। ଅସୁବିଧାରେ ଆମକୁ ପଡ଼ିଯାଉଛି। ଆମର ବିଡ଼ିଓ ବି କିଛି ଶୁଣୁନାହାନ୍ତି। ଲେଖିକି ନାହିଁ, ଆମ ସରପଞ୍ଚକୁ କହିଥିଲୁ ବେଳେ ତ ଆସିଯିବ ଆସିଯିବ କହୁଥାଏ, କିନ୍ତୁ କିଛି ଅସୁବିଧାକୁ ଦୂର କରୁନାହାନ୍ତି। ଆମ ପାଣି ହିଁ ଜୀବନ, ପାଣି ଜଳ ହିଁ ଜୀବନ, କିନ୍ତୁ ଆମର କିଛି ସରକାର ଦେଉ ପାରୁନାହାନ୍ତି।
ଗ୍ରାମାଞ୍ଚଳରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୀମାନ୍ତ ଅଞ୍ଚଳର ଗ୍ରାମଗୁଡ଼ିକ ବିକାଶର ମାନଚିତ୍ରରୁ ଲିଭିଗଲାଣି, ଯାହାର ଏକ ଉଦାହରଣ ସାଜିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚିରୋବେଡ଼ା ଖାରୁଆକଚା ଗ୍ରାମ। ସାଧାରଣ ଜନତା ମୌଳିକ ସେବାରୁ ବଞ୍ଚିତ ରହୁଛନ୍ତି। ଏମାନଙ୍କ ପାଖରେ ନା ପହଞ୍ଚୁଛି ବିକଶିତ ଓଡ଼ିଶାର ମୌଳିକ ସୁବିଧା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।